ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟି ଖିଣ୍ଡାରେ ଆମେ ପହଞ୍ଚିଛୁଁ। ଏଇଟା ତାଙ୍କର ଘର ତିଆରି ପଛେ କରାହେଇଛେ, ଯେଉଁଟା ପୁରୁଣାଟା ଥିଲା। ଆପଣମାନେ ଦେଖିପାରୁଥିବେ, ଏନ ଗୋଟେ ମନ୍ଦିରଟେ ଏଇଟା ଦେଖାଯାଉଛେ, ପୁରୁଣା ମନ୍ଦିର, ପରିତ୍ୟକ୍ତ ମନ୍ଦିର। ଆଉ ତାର ସାଙ୍ଗେ ଆପଣ ଦେଖୁନ୍, ମହାନଦୀରେ ଯେନ୍ ବ୍ରିଜଟା ତିଆରି ହେଇଛେ, ଏଠାନୁ ସ୍ପଷ୍ଟ ଦିଶୁଛେ, ଯେନ୍ଟାକି ସପନେ ବ୍ରିଜ କହୁଛନ୍ ଇବ୍ ନଦୀ ଉପରେ ସେ ବ୍ରିଜଟା। ହେଲେ ଏଇଟା ଖିଣ୍ଡାନୁ ଫଟୋଟା ନିଆହେଇଛେ। ଯଥାର୍ଥତା ରହିଛେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଏଇ ସେତୁର ନାଁଟା କରବାର୍। ସୁରେନ୍ଦ୍ର ସାଏ ସେତୁ କରାଯିବାର ଆବଶ୍ୟକତା ବି ରହିଛେ। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟି ଖିଣ୍ଡାରୁ ମୁଇଁ ଫଟୋଟା ଭିଡ଼ିଓଟା ନେଇଛେଁ। ବୀରେନ୍ଦ୍ର ପାଣିଗ୍ରାହୀ, ସମ୍ବଲପୁର।